ୟୁକ୍ରେନ ଯୁଦ୍ଧରେ ଆମେରିକାର ୟୁଟର୍ନ। ଆବଶ୍ୟକ ପଡ଼ିଲେ ଆମେରିକା ଛାଡ଼ିବ ୟୁକ୍ରେନର ହାତ। ପୁତିନଙ୍କ ସହ ଆଲୋଚନା କରିବେ ଟ୍ରମ୍ପ। ପୁତିନ ବି ଦେଇଛନ୍ତି ଅନୁକୂଳ ସଙ୍କେତ। ଆମେରିକାକୁ ନେଇ ଜେଲେନ୍ସ୍କି ସମ୍ପୂର୍ଣ୍ଣ ଭାବେ ନିରାଶ ଅଛନ୍ତି। ଆମେରିକା ସାହାଯ୍ୟ ନ କଲେ ଏକା ଲଢ଼ିବୁ ବୋଲି ଜେଲେନ୍ସ୍କି ଗୋଟିଏ ପ୍ରକାର ଉତ୍ତର ରଖିଛନ୍ତି। ଏବଂ ଯେତେବେଳେ ଟ୍ରମ୍ପ ରାଷ୍ଟ୍ରପତି ହୋଇଛନ୍ତି ଆମେରିକାର, ସେତେବେଳେ ପ୍ରଥମ ସମ୍ବୋଧନରେ ସେ କହିଥିଲେ ଯେ ଏ ଯୁଦ୍ଧ ବନ୍ଦ କରାଯିବ। ଦୀର୍ଘ 2.5 ବର୍ଷରୁ 3 ବର୍ଷ ଧରି ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି। ତାରି ଭିତରେ ଅନେକ ସାଧାରଣ ଲୋକଙ୍କ ପ୍ରାଣ ଯାଉଛି। କିନ୍ତୁ ତାରି ଭିତରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ରହିବ ଏବଂ ପୁତିନଙ୍କର ଆଭିମୁଖ୍ୟ କ'ଣ ରହିବ, ଜେଲେନ୍ସ୍କି କ'ଣ ଚାହୁଁଛନ୍ତି ପ୍ରକୃତରେ, ଏ ପୁରା ବିଷୟବସ୍ତୁକୁ ଆଲୋଚନା କଲେ ବର୍ତ୍ତମାନ ସମୟରେ ଯାହା ଟ୍ରମ୍ପଙ୍କର ଆଭିମୁଖ୍ୟ ରହୁଛି ଏବଂ ୱାଶିଂଟନର ଯାହା ନିର୍ଦ୍ଦେଶ ରହୁଛି, ସେ ପରିପ୍ରେକ୍ଷୀରେ ପୁତିନ ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପୁତିନଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହୃଦୟରେ ଆଉ ଜେଲେନ୍ସ୍କିଙ୍କ ପାଇଁ ଭଲ ପାଇବା ନାହିଁ ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏବଂ ଏଇଥିପାଇଁ ଏ ଚର୍ଚ୍ଚା ହେଉଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯୁଦ୍ଧ ବନ୍ଦ ହେବ ଏବଂ ଦରକାର ପଡ଼ିଲେ ୟୁକ୍ରେନର ହାତ ଆମେରିକା ଛାଡ଼ିଦେବ। ଏବଂ ଗୋଟିଏ ପଟେ ଆମେ ଦେଖିବା ଯିଏ ରହିଛନ୍ତି ପୁତିନ ରହିଛନ୍ତି, ସେ ମଧ୍ୟ ଡୋନାଲ୍ଡ ଟ୍ରମ୍ପକୁ ଗୋଟିଏ ପରେ ଗୋଟିଏ ସଙ୍କେତ ଦେଉଛନ୍ତି ଏବଂ ପ୍ରଶଂସା ମଧ୍ୟ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଜିତିବା ପରେ, ଶପଥ ନେବା ପରେ। ୟାର ଭିତରେ ଯେଉଁ ଆଲୋଚନା ଚର୍ଚ୍ଚା କରାଯାଉଛି, ଏ ଦୃଷ୍ଟିକୋଣ ରହିବ ଯେ ଆଗାମୀ ସମୟରେ ପ୍ରକୃତରେ କ'ଣ ହେଉଛି ଏବଂ ରୁଷିଆର ଆଭିମୁଖ୍ୟ କ'ଣ ରହୁଛି, ଆମେରିକାର ଆଭିମୁଖ୍ୟ କ'ଣ ରହୁଛି। ପ୍ରକୃତରେ ଯଦି ଆମେରିକା ହାତ ଛାଡ଼ି ଦେଉଛି, ତାହେଲେ ଜେଲେନ୍ସ୍କି କ'ଣ ଏକା ଲଢ଼ିବେ?
Наносящие ущерб самой американской экономике. Действительно, нам лучше встретиться, опираясь на реалии сегодняшнего дня, поговорить спокойно по всем тем направлениям, которые представляют интерес как для США, так и для России. Мы готовы. Но, повторяю, это прежде всего, конечно, зависит от решений и выбора действующей американской администрации.
ଅନ୍ୟପଟେ ରୁଷିଆ ୟୁକ୍ରେନ ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହିଁବା ପରେ ଅନୁକୂଳ ସିଗ୍ନାଲ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ମସ୍କୋରେ ପୁତିନ କହିଛନ୍ତି, ସେ ମଧ୍ୟ ଟ୍ରମ୍ପଙ୍କୁ ଭେଟିବାକୁ ଚାହାନ୍ତି। ଏହି ସାକ୍ଷାତ ବେଳେ ଉଭୟ ଦେଶ ସହ ଜଡ଼ିତ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଆବଶ୍ୟକତା ରହିଛି। ଆଲୋଚନା ପାଇଁ ରୁଷିଆ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ କିନ୍ତୁ ଏହି ଆଲୋଚନା ଆମେରିକୀୟ ପ୍ରଶାସନର ନିଷ୍ପତ୍ତି ଓ ପସନ୍ଦ ଉପରେ ନିର୍ଭର କରୁଛି।
One thing very important, I really would like to be able to meet with President Putin soon and get that war ended. And that's not from the standpoint of economy or anything else. It's from the standpoint of millions of lives are being wasted. Beautiful young people are being shot in the battlefield. The bullet, very flat land, as I said, and the bullet goes, there's no hiding, and a bullet, the only thing going to stop the bullet is a human body. And you have to see, I've seen pictures of what's taken place. It's a carnage, and we really have to stop that war. That war is horrible. I will tell you that President Putin really liked the idea of cutting way back on nuclear, and I think the rest of the world, we would have gotten them to follow, and China would have come along too. China also liked it.
ଅନ୍ୟପଟେ ଯେତେବେଳେ ଏହା ପୂର୍ବରୁ ଟ୍ରମ୍ପ ମଧ୍ୟ କହିଥିଲେ ଯେ ସେ ଖୁବ୍ ଶୀଘ୍ର ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିବାକୁ ଚାହୁଁଛନ୍ତି, କାରଣ ଏବେ ଯୁଦ୍ଧ ତୁରନ୍ତ ବନ୍ଦ କରିବାର ସମୟ ଆସିଛି ବୋଲି ସେ କହିଛନ୍ତି। ଯୁଦ୍ଧ ଦ୍ୱାରା ଅନେକ ଧନଜୀବନ ନଷ୍ଟ ହେଉଛି। ୟୁକ୍ରେନର ଅନେକ ଅଞ୍ଚଳ ନଷ୍ଟ ଭ୍ରଷ୍ଟ ହୋଇଗଲାଣି, ଅନେକ ପ୍ରାଣହାନି ଘଟିଛି, ଅର୍ଥନୀତି ଉପରେ ମଧ୍ୟ ଏହାର ପ୍ରଭାବ ପଡୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ଯୁଦ୍ଧ ବନ୍ଦ କରିବାର ଆବଶ୍ୟକତା ରହୁଛି ବୋଲି ସେ କହିଛନ୍ତି। ଯେତେବେଳେ ଏ ଯୁଦ୍ଧକୁ ଅନୁଶୀଳନ କରାଯିବ, ଦୀର୍ଘ 3 ବର୍ଷ ଧରି ଏ ଯୁଦ୍ଧ ଜାରି ରହିଛି, କିନ୍ତୁ ଆମେରିକାର ନିର୍ବାଚିତ ଅର୍ଥାତ୍ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ରହୁଛି, ତାପରେ ସମସ୍ତଙ୍କ ନଜର ଥିଲା। ଅଧିକ ଆଲୋଚନା କରିବା, ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଟ୍ରମ୍ପଙ୍କର ଆଭିମୁଖ୍ୟ ଧୀରେ ଧୀରେ ବଦଳୁଛି ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ସେ ଚାହୁଁଛନ୍ତି ଭେଟିବାକୁ, ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଭେଟିବା ପାଇଁ ଚାହୁଁଛନ୍ତି, କିନ୍ତୁ ବଡ଼ କଥା କହିଛନ୍ତି ଯେ ଯୁଦ୍ଧ ବନ୍ଦ କରାଯିବ, ଦରକାର ପଡ଼ିଲେ ୟୁକ୍ରେନର ହାତ ଛାଡ଼ିଦେବେ।
ସେଟା ତ ପ୍ରଥମରୁ ହିଁ ଡୋନାଲ୍ଡ ଟ୍ରମ୍ପ କହି ଚାଲିଛନ୍ତି। ଯେତେବେଳେ ସେ କ୍ୟାମ୍ପେନିଂ କରୁଥିଲେ, ସେତେବେଳରୁ କହି ଚାଲିଛନ୍ତି ଯେ ସେ ପ୍ରେସିଡେଣ୍ଟ ହେଲା ପରେ ଗୋଟେ ଦିନରେ ଯୁଦ୍ଧ ବନ୍ଦ କରିବେ। ତାର ଇକ୍ୱେସନ ଏହା ଥିଲା ଯେ ୟୁକ୍ରେନକୁ ଆଉ ଗୋଟେ ବି ଟଙ୍କା, ଗୋଟେ ବି ଡଲାର ଆମେରିକା ମିଲିଟାରୀ ଆସିଷ୍ଟାନ୍ସ ଦବ ନାହିଁ। କିନ୍ତୁ ତାପରେ ଯେତେବେଳେ ସେ ପ୍ରେସିଡେଣ୍ଟ ଇଲେକ୍ଟ ହେଲେ, ସେତେବେଳେ ସେ କହିଲେ ଯେ 6 ମାସରେ ଏ ଯୁଦ୍ଧର ପରିସମାପ୍ତି ଘଟିବ। ତାପରେ କହୁଛନ୍ତି, ସେ ରଷିଆକୁ ଧମକ ଦେଲେ କି ତମେ ଯୁଦ୍ଧ ବନ୍ଦ କର, ନହେଲେ ଆମେ ସାଙ୍କସନ୍ସ ଇମ୍ପୋଜ କରିବୁ। ଆଜି କହୁଛନ୍ତି ଯେ ସେ ମିଟ୍ କରିବେ ପୁଟିନକୁ ଏବଂ ଯୁଦ୍ଧ ବନ୍ଦ କରିବାର ଚେଷ୍ଟା କରିବେ। So these are shifting stands of United States and Donald Trump. କାରଣ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ପ୍ରାଇମ୍ ପ୍ରେସିଡେଣ୍ଟ ନଥିଲେ, ତାଙ୍କ ସେ ଯାହା କହୁଥିଲେ, that was his own will. କିନ୍ତୁ ପ୍ରେସିଡେଣ୍ଟ ହେଲା ପରେ ଆମେରିକାର ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ବି ତାଙ୍କ ଉପରେ ଇମ୍ପ୍ରେସ ଅପନ୍ କରାଯାଇଛି। So he is recalibrating the things. କିନ୍ତୁ ସେ ଯୋଉଟା କହୁଛନ୍ତି, that is a fact. ଯଦି ଡୋନାଲ୍ଡ ଟ୍ରମ୍ପ ଆକ୍ଚୁଆଲି ପ୍ରେସିଡେଣ୍ଟ ଥାନ୍ତେ, ତାହେଲେ ଏଇ ଯୁଦ୍ଧ ହେଇନଥାନ୍ତା। କାରଣ ଏଇ ଯୁଦ୍ଧର ଯୋଉ କାରଣ, ସେଇଟା ହଉଛି ୟୁକ୍ରେନ ନାଟୋର ସଦସ୍ୟତା ନେବା ପାଇଁ ଯୋଉ ମନ ବଳେଇଲା, ସେଇଟା ବି ଆମେରିକାର ପ୍ରରୋଚନାରେ। ତେଣୁ ଆମେରିକାର ପ୍ରରୋଚନାରେ ଯୋଉ ନାଟୋର ସଦସ୍ୟତା ପାଇଁ ଏଇ ଯୁଦ୍ଧ, ଯଦି ଡୋନାଲ୍ଡ ଟ୍ରମ୍ପ ପ୍ରେସିଡେଣ୍ଟ ଥାନ୍ତେ, ସେ କେବେ ନାଟୋର ଏକ୍ସପାନସନକୁ ସପୋର୍ଟ କରିନଥାନ୍ତେ। କାରଣ he is a transactionist. Transactionist ମାନେ ସେ କଷ୍ଟ କାଲକୁଲେସନ ବେଶୀ କରନ୍ତି। ଯଦି ନାଟୋ ଏକ୍ସପାଣ୍ଡ କରେ, ୟୁନାଇଟେଡ୍ ଷ୍ଟେଟ୍ସ ଉପରେ ମିଲିଟାରୀ ବଜେଟର ପ୍ରେସର ବଢିବ। ତେଣୁ ଯୋଉଟା କି ଡୋନାଲ୍ଡ ଟ୍ରମ୍ପ ଚାହାନ୍ତିନି। So it is in United States one way of calculating United States interest କି ଆମେରିକାର ଏଇ ୱାରଟାକୁ ପ୍ରୋତ୍ସାହିତ କରିବା was not correct. So
Doctor Mishra, କିନ୍ତୁ ବର୍ତ୍ତମାନ ସମୟରେ ଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଟ୍ରମ୍ପ ଯାହା କହିଲେ ଗୋଟିଏ ପକେଟେ ରଖନ୍ତୁ, ଅନ୍ୟପଟେ ଯେଉଁଠି ଜେଲେନ୍ସ୍କି କହୁଛନ୍ତି ଯଦି ଏ ଆମେରିକା ସହାୟତା ବନ୍ଦ କରିଦେଉଛି କିମ୍ବା ଆମେରିକା ହାତ ଛାଡ଼ି ଦେଉଛି, ତାହେଲେ ଏକା ଲଢ଼ିବ, ଏହା କେମିତି ସମ୍ଭବ ହେବ?
That's not possible. That's a tall claim. ସେଟା ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ। କାରଣ ୟୁକ୍ରେନରେ ଜେଲେନ୍ସ୍କି is totally ଡିଲେଜିଟିମାଇଜଡ। ଯଦି ଆପଣମାନେ ଜାଣିନାହାନ୍ତି, ଜାଣି ରଖନ୍ତୁ, 15ଟା ଅପୋଜିସନ ପଲିଟିକାଲ ପାର୍ଟିକୁ ସେଠି ଡିସବ୍ୟାଣ୍ଡ କରାଯାଇଛି, ବ୍ୟାନ୍ କରାଯାଇଛି। Nobody in Ukraine supports this war. ଏଇ ଯେ ପଲିଟିକାଲ ପାର୍ଟି ଯାହାର ଜେଲେନ୍ସ୍କି ହେଉଛନ୍ତି representative, it is an American propped up political party. ତେଣୁ ୟାର ୟୁକ୍ରେନରେ କୌଣସି ଲେଜିଟିମେସି ନାହିଁ। ତେଣୁ ଯୋଉଟା କହୁଛନ୍ତି ବର୍ତ୍ତମାନ Zelensky, it's a political statement. ଆମେ ସମସ୍ତେ ଜାଣିଛୁ, ଜେଲେନ୍ସ୍କି ବା ୟୁକ୍ରେନ ଏପର୍ଯ୍ୟନ୍ତ ଯୋଉ ଲଢି ଆସିଛି, it is only because of American and European NATO member. ତାଙ୍କରି ସହାୟତା ଯୋଗୁଁ ୟୁକ୍ରେନ ଏତେ ଦିନ ଛିଡା ହେଇଛି। ଯଦି ଆମେରିକା ଆଜି ବନ୍ଦ କରିଦିଏ ଯୁଦ୍ଧାସ୍ତ୍ର ଦେବା ବା ମିଲିଟାରୀ ଏଡ୍ ଦେବା, it won't take one week for Russia to overrun Ukraine. ଆଜି ପର୍ଯ୍ୟନ୍ତ ଓଭରରନ୍ କରିନି। ଇଭେନ୍ ଏଇ ଯୋଉ ମିଲିଟାରୀ ସହାୟତା ପରେ ବି ରଷିଆ ପାଖରେ ସେତିକି କ୍ଷମତା ଅଛି to overrun Ukraine entirely.
Doctor Mishra, ଯଦି ରୁଷିଆର ଆଭିମୁଖ୍ୟକୁ ଦେଖିବା, ଗୋଟିଏ ପଟେ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟକୁ ଦେଖିବା, ଆପଣଙ୍କୁ ପ୍ରକୃତରେ ଲାଗୁଛି ଯେ ରୁଷିଆ ବି ଚାହୁଁଛି ପ୍ରକୃତରେ ଯୁଦ୍ଧ ବନ୍ଦ ହେଇଯାଉ, କାହିଁକି ନା 2.5 ବର୍ଷ 3 ବର୍ଷ ଚାଲିଲାନି, ବହୁତ କିଛି ନଷ୍ଟ ହେଲାଣି?
ନାଇଁ, ସେଇଟା କାରଣ ନୁହେଁ। ରଷିଆ ଚାହୁଁଛି ଯୁଦ୍ଧଟା ବନ୍ଦ ହଉ on Russian terms. Russia is not afraid to continue the war. କିନ୍ତୁ ରଷିଆର ଯୋଉ ଅବଜେକ୍ଟିଭ, ସେ ଅବଜେକ୍ଟିଭଟାକୁ ଡୋନାଲ୍ଡ ଟ୍ରମ୍ପ ବି ସେୟାର କରନ୍ତି ଯେ ନାଟୋର ଇଷ୍ଟୱାର୍ଡ ଏକ୍ସପାନସନର କୌଣସି ଦରକାର ନାହିଁ ଏବଂ ୟୁକ୍ରେନର ମେମ୍ବରସିପ, ନାଟୋର ମେମ୍ବରସିପ ନେବାର କୌଣସି ଦରକାର ନାହିଁ। ରଷିଆ ଅଣ୍ଡରରେ ଯଦି ୟୁକ୍ରେନ ରୁହେ, ରଷିଆର ଛତ୍ରଛାୟାରେ ଯଦି ରୁହେ, ଯୋଉଭଳି 2014 ପର୍ଯ୍ୟନ୍ତ ଥିଲା, that is also beneficiary for Ukraine. ତେଣୁ ଏଇଠି ଯୋଉ convergence of analysis, convergence of interest ରହିଛି between Russia and United States, that is welcome. ଏଇ ଜିନିଷଟାକୁ ଜେଲେନ୍ସ୍କି ବୁଝିବା ଦରକାର। ତାଙ୍କର ପଲିଟିକାଲ କମ୍ପଲସନ୍ସକୁ ଏଡେଇ ଯଦି ସେ ଆଗ୍ରି କରନ୍ତି, ମେ ବି ଡୋନାଲ୍ଡ ଟ୍ରମ୍ପ କିଛି ଗୋଟେ ନେଗୋସିଏଟ୍ କରିପାରିବେ। ଯୋଉ 20% ଟେରିଟୋରି ଅଲରେଡି ୟୁକ୍ରେନ ଲସ୍ କରିସାରିଛି, ତା ଦେହରୁ ଯଦି କିଛି ସାଲଭେଜ କରାଯାଇପାରେ। କିନ୍ତୁ ଯଦି ଜେଲେନ୍ସ୍କି ତାଙ୍କ ଜିଦିରେ ଅଟଳ ରହିବେ, it will only bring more doom to Ukraine. ତା ଛଡ଼ା ଆଉ କିଛି ନାହିଁ। ଏଇ ୱାରର ଏଣ୍ଡଟା is written on the wall. ଖାଲି କିଏ ସେଟାକୁ ପଢୁଛି, କିଏ ନ ପଢୁଛି, that is to be seen. Donald Trump ଆସିଲା ପରେ at least this is decisive କି ଡୋନାଲ୍ଡ ଟ୍ରମ୍ପ ଆଉ ଆମେରିକାନ ମିଲିଟାରୀ ଏଡ୍ ୟୁକ୍ରେନକୁ ସେଇ ମାତ୍ରାରେ ଦେବେନି, ଯୋଉ ମାତ୍ରାରେ ଜୋ ବିଡେନ ଆଡମିନିଷ୍ଟ୍ରେସନ ଦଉଥିଲା under the garb of NATO's military assistance. କାରଣ ନାଟୋର ମିଲିଟାରୀ ଆସିଷ୍ଟାନ୍ସ ପାଇଁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି European should contribute more, because ନାଟୋକୁ United States contributes one fifth of NATO's budget. So, sorry, one third of NATO's budget.
ନିହାତି ଭାବରେ ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା କହୁଛନ୍ତି ଯେ ଯଦି ଯୁଦ୍ଧ ବନ୍ଦ କରିବା ପାଇଁ ଆମେ ଚାହୁଁଛୁ, ଯଦି ୟୁକ୍ରେନ ରାଜି ନ ହେଉଛି, ତାହେଲେ ୟୁକ୍ରେନକୁ ସହାୟତା ଯୋଗାଯିବ ନାହିଁ କିମ୍ବା ୟୁକ୍ରେନର ହାତ ଛାଡ଼ି ଦିଆଯିବ। ଏହା ୟୁକ୍ରେନର ଜେଲେନ୍ସ୍କିକୁ ଡରାଇବା ପାଇଁ ନା ପ୍ରକୃତରେ ତାଙ୍କ ମନ ଭିତରେ ଏଇ କଥା ଅଛି?
ତାଙ୍କ ମନ ଭିତରେ ଏଇ କଥା ଅଛି। ଏଇଟା ବି, ଏଇ ଜିନିଷଟା ଜେଲେନ୍ସ୍କି ବୁଝିବା ଉଚିତ କି।
Donald Trump will actually.